ମଣିଷ ମନରେ ଦୁଇ ପ୍ରକାରର ଚିନ୍ତାଧାରା ସବୁବେଳେ ଦୌଡ଼ୁଥାଏ ଏବଂ ବିଜୟ ସେଇ ଚିନ୍ତାଧାରାର ହୁଏ ଯାହାର ପ୍ରଭାବ ଆପଣଙ୍କ ମନରେ ସବୁଠାରୁ ଅଧିକ ଥାଏ। ନମସ୍କାର ବନ୍ଧୁ, ମୁଁ ଗିରିଜା ମିଶ୍ର। ଗୋଟେ ଛୋଟ କାହାଣୀ। ଜଣେ ବ୍ୟକ୍ତି ତାଙ୍କ ଘର ବାହାରେ ବସି ନିଜ ଛାତିକୁ ଜୋରରେ ବାଡ଼େଇ ବାଡ଼େଇ କାନ୍ଦୁଥାନ୍ତି ଏବଂ ନିଜ ଭାଗ୍ୟକୁ ନିନ୍ଦା କରିବା ସହିତ ଦୋଷ ମଧ୍ୟ ଦେଉଥାନ୍ତି। ତାଙ୍କ ବାପାଙ୍କର ଅଜସ୍ର ଧନ ସମ୍ପତ୍ତି ଥିଲା, କିନ୍ତୁ ବାପାଙ୍କ ମୃତ୍ୟୁ ପରେ ସେ ବ୍ୟକ୍ତି ଜଣଙ୍କ ବା ତାଙ୍କ ପୁଅ ମଜା ମୌଜରେ ସେ ସବୁ ଧନ ସମ୍ପତ୍ତିକୁ ଖାଇକି ଚଳୁ କରିସାରିଥିଲେ ବା କହିବାକୁ ଗଲେ ବର୍ତ୍ତମାନ ପରିସ୍ଥିତିରେ ସେ ସମ୍ପୂର୍ଣ୍ଣ ଦେବାଳିଆ ହେଇସାରିଥିଲେ ଏବଂ ଏ ସବୁର ଦୋଷ ସେ ତାଙ୍କ ଭାଗ୍ୟ ଉପରେ ଲଦି ଦେଇଥିଲେ। ଭାଗ୍ୟକୁ ହିଁ ନିନ୍ଦା କରୁଥିଲେ, ମୋ ଭାଗ୍ୟ ଖରାପ, ସେଥିପାଇଁ ପଇସା ସରିଗଲା। ଏପରି କହୁଥିବା ପରିସ୍ଥିତିରେ ବା ଏଇ ସମୟରେ ତାଙ୍କ ଘର ଆଗରେ ଜଣେ ସାଧୁ ମହାତ୍ମା ଯାଉଥିଲେ। ସେ ତାଙ୍କୁ ଦେଖିଲେ ଏବଂ ତାଙ୍କ ପାଖକୁ ଆସିଲେ ଏବଂ କହିଲେ, ତୁ ଏ ଯେଉଁ ଭାଗ୍ୟକୁ ଦୋଷ ଦେଉଛୁ, ଭାଗ୍ୟକୁ ନିନ୍ଦା କରୁଛୁ, ସେଥିପାଇଁ ତୋ ଭାଗ୍ୟ ତୋ ଉପରେ ରାଗିଛି ଏବଂ ରାଗିକି ତୋଠୁ ଦୂରକୁ ପଳେଇଛି। ତୁ ଯା, ତାକୁ ଖୋଜିକି ଆଣେ, ତାହେଲେ ହିଁ ତୋ ଜୀବନରେ ପୁଣି ଥରେ ସୁଖ ଶାନ୍ତି ଆସିବ। ପ୍ରଥମେ ସେ ଲୋକ ଜଣକ ହସିଲେ ଏବଂ ସେ ସାଧୁ ମହାତ୍ମାଙ୍କୁ ଉପହାସ ମଧ୍ୟ କଲେ, ଏ ଯାଅ, କୁଆଡ଼ୁ କୁଆଡ଼ୁ ଚାଲି ଆସୁଛନ୍ତି, ଭାଗ୍ୟ ଭଳି ଗୋଟେ କିଏ ମଣିଷ ଏମିତି ଅଛି ଯେ ମୋ ଉପରେ ରାଗିକି ପଳେଇଲା। ଏମିତି ତାଙ୍କୁ ଉପହାସ କରି ତାଙ୍କୁ ଘଉଡ଼େଇ ଦେଲେ ଏବଂ ନିଜେ ମଧ୍ୟ ଘରକୁ ପଳେଇ ଆସିଲେ। ଏବଂ ରାତିରେ ଶୋଇଥାନ୍ତି, ସେ ସ୍ୱପ୍ନ ଦେଖିଲେ ପାହାଡ଼ ଉପରୁ କେହି ଜଣେ ଭାଗ୍ୟରୂପୀ ମଣିଷ ତାଙ୍କ ଛାତି ଉପରକୁ ଜୋରରେ ଡେଉଁଛି ଏବଂ ତାଙ୍କ ଛାତିକୁ ସେମିତି ବାଡ଼ଉଛି ଯେମିତି ସେ ସକାଳେ ନିଜ ଛାତିକୁ ବାଡ଼ଉଥିଲେ। ତାଙ୍କ ନିଦ ଭାଙ୍ଗିଗଲା, ସେ ଚମକିଗଲେ। ସେ ଭାବିଲେ, ସେ ହୃଦୟଙ୍ଗମ କଲେ କି ନାଇଁ, ସତରେ ଭାଗ୍ୟ ରୂପରେ କେହି ଜଣେ ମଣିଷ ଅଛି ଆଉ ସେ ପାହାଡ଼ର ଉପରେ ରହୁଛି। ସକାଳ ହେଲେ ମୁଁ ନିଶ୍ଚିତ ଯିବି ମୋ ଭାଗ୍ୟ ପାଖକୁ, ତାକୁ କ୍ଷମା ମାଗିବି ଏବଂ ମନେଇକି ମୋ ଜୀବନକୁ ପୁଣି ଥରେ ନେଇକି ଆସିବି। ସକାଳ ହେଲା, ସେ ବାହାରିଗଲେ ଭାଗ୍ୟକୁ ଖୋଜିବା ପାଇଁ ଏବଂ ପାହାଡ଼ ଚଢ଼ିବା ଆରମ୍ଭ ହିଁ କରୁଥାନ୍ତି, ତାଙ୍କର ପ୍ରଥମ ଦୃଷ୍ଟି ପଡ଼ିଲା ଗୋଟେ ସିଂହ ଉପରେ। ସେ ଡରିଗଲେ ଏବଂ ପାଦ ପଛକୁ ଆଣି ଅନ୍ୟ ରାସ୍ତା ଦେଖୁଥାନ୍ତି ତ ସିଂହଟି ତାଙ୍କୁ କହିଲା, ଆରେ ମୋତେ ଡରନି, ମୁଁ ବହୁତ ଦିନରୁ ରୋଗାକ୍ରାନ୍ତ ଅଛି, କିଛି ଖାଇନି, ମୁଁ ବୁଢ଼ା ହେଇଗଲିଣି, ମୁଁ ତୁମକୁ ଶିକାର କରିପାରିବିନି, ତୁମକୁ ମାରିବିନି, ମୋତେ ଡରନି। ତେବେ ଏତିକି କୁହ, ତୁମେ ଯାଉଛ କୁଆଡ଼େ? ତ ବ୍ୟକ୍ତି ଜଣକ କହିଲେ, ମୋ ଭାଗ୍ୟ ସେ ପାହାଡ଼ର ଉପରେ ଅଛି, ମୋ ଭାଗ୍ୟକୁ ଆଣିବା ପାଇଁ ଯାଉଛି। ତ ସିଂହଟି କହିଲା, ଯଦି ଭାଗ୍ୟ ପାଖକୁ ଯାଉଛ, ମୋର ଗୋଟେ ପ୍ରଶ୍ନ ଅଛି, ଯଦି ତାର ଉତ୍ତର ନେଇ ଆସିବ ମୁଁ ତୁମକୁ ଗୋଟେ ଉପହାର ଦେବି। ତ ବ୍ୟକ୍ତି ଜଣକ କହିଲେ, ତେବେ କୁହନ୍ତୁ। ତେବେ ସିଂହଟି କହିଲେ, ଖାଲି ଏତିକି ପଚାରିକି ଆସିବ, ମୁଁ କ'ଣ କରିବି ମୋ ରୋଗ ଭଲ ହେବ, ମୁଁ ତୁମକୁ ଉପହାର ଦେବି ଯଦି ଉତ୍ତର ନେଇ ଆସିବ। ତେବେ ବ୍ୟକ୍ତିଟି ଶୁଣିଲେ, ପ୍ରଶ୍ନ ନେଲେ ଏବଂ ଆଗକୁ ବଢ଼ିଲେ। ଚାଲି ଚାଲି ଯେତେବେଳେ ଥକିଗଲେ, ସେ ଦେଖିଲେ ପାଖରେ ଗୋଟେ ବଢ଼ିଆ ଝରଣାଟି ଅଛି ଏବଂ ଝରଣା ପାଖରେ ଗୋଟେ ଫଳ ବଗିଚା ଅଛି, ଯେଉଁଠି ନାନା ପ୍ରକାରର ଫଳ ଅଛି। ସେ ଝରଣାରେ ହାତ ମୁହଁ ଧୋଇଲେ ଏବଂ ବସିଲେ ଫଳ ଖାଇବା ପାଇଁ। ଯେଉଁ ଗଛରୁ ବି ଯେଉଁ ଫଳ ତୋଳିକି ଖାଇଲେ, ସବୁଗୁଡ଼ା ପିତା ଲାଗିଲା। ଗୋଟେ ଖାଉଥାନ୍ତି, ଥୁ କରି ପକାଉଥାନ୍ତି, ଗୋଟେ ଖାଉଥାନ୍ତି, ଥୁ କରି ପକାଉଥାନ୍ତି। ଏମିତି ଥୁ ଥୁ କରି ପକେଇବା ସମୟରେ ସେ ବଗିଚାର ମାଳି ଆସିକି ପହଞ୍ଚିଲା ଏବଂ ତାଙ୍କୁ କହିଲା, ହଁ ବାବୁ, ଖାଲି ଆପଣ ନୁହନ୍ତି, ଏଠି ଯିଏ ଯିଏ ବି ଆସୁଛନ୍ତି ସେ ଫଳ ଖାଉଛନ୍ତି, ଏମିତି ଥୁ ଥୁ କରିକି ପକାଉଛନ୍ତି। କେଜାଣି କାହିଁକି ମୁଁ ଜାଣିନି, ଏ ସବୁ ଫଳ ଗୁଡ଼ା ପିତା ହିଁ। ତେବେ ଆପଣ ଯାଉଛନ୍ତି କୁଆଡ଼େ? ତ ବ୍ୟକ୍ତି ଜଣକ ପୁଣି କହିଲେ, ଏମିତି ପାହାଡ଼ ଉପରେ ମୋର ଭାଗ୍ୟ ଅଛି, ଭାଗ୍ୟକୁ ଦେଖା କରିବା ପାଇଁ ଯାଉଛି, ତାକୁ କ୍ଷମା ମାଗିକି ମନେଇକି ମୋ ଜୀବନକୁ ପୁଣି ଥରେ ଆଣିବି। ତ ମାଳିଟି କହିଲା, ଯଦି ଭାଗ୍ୟ ପାଖକୁ ଯାଉଛ, ମୋର ଗୋଟେ ପ୍ରଶ୍ନ ଅଛି, ଯଦି ତାର ଉତ୍ତର ନେଇ ଆସିବ ମୁଁ ତୁମକୁ ଉପହାର ଦେବି। ବ୍ୟକ୍ତି ଜଣଙ୍କର, ଆରେ ବାহ, ଆଜିକାଲି ତ ସମସ୍ତେ ଉପହାର ଦେଉଛନ୍ତି, ତେବେ ପଚାର, କ'ଣ ପଚାରିବ? ତ ମାଳି ଜଣଙ୍କ କହିଲା, ଖାଲି ଏତିକି ପଚାରିକି ଆସିବ, ମୁଁ କ'ଣ କରିବି ଏ ବଗିଚାରେ, ମୁଁ କ'ଣ କାମ କରିବି ମୋ ଫଳ ଗୁଡ଼ା ଟିକେ ସୁସ୍ୱାଦୁ ଲାଗିବ। ତ ବ୍ୟକ୍ତି ଜଣକ କହିଲେ, ଠିକ୍ ଅଛି, ଠିକ୍ ଅଛି କହିକି ଆଗକୁ ବଢ଼ିଲେ। ପାହାଡ଼ ଉପରେ ପହଞ୍ଚିବାର ଟିକେ ପୂର୍ବରୁ ହିଁ ତାଙ୍କର ପୁଣି ଗୋଟେ ଦୃଷ୍ଟି ପଡ଼ିଲା, ଗୋଟେ ସୁନ୍ଦର ମହଲଟି ଅଛି ଏବଂ ବଡ଼ ଏବଂ ସୁନ୍ଦର ମହଲ ଭିତରେ ଜଣେ ସୁନ୍ଦର ରାଜକୁମାରୀ ମଧ୍ୟ ଅଛନ୍ତି। ସେ ରାଜକୁମାରୀ ଜଣେ ଏ ବ୍ୟକ୍ତିଙ୍କୁ ଦେଖିଲେ ଏବଂ ପଚାରିଲେ, କୁଆଡ଼େ ଯାଉଛ? ତ ବ୍ୟକ୍ତି ଜଣକ କହିଲେ, ମୁଁ ମୋ ଭାଗ୍ୟ ପାଖକୁ ଯାଉଛି। ଏମିତି ଏମିତି ଯାହା ବି ତାଙ୍କର ଥିଲା କହିଲେ। ତ ରାଜକୁମାରୀ ଜଣକ କହିଲେ, ମୋର ଗୋଟେ ପ୍ରଶ୍ନ ଅଛି, ଯଦି ତାର ଉତ୍ତର ନେଇ ଆସିବ ମୁଁ ତୁମକୁ ଉପହାର ଦେବି। ଉପହାର କଥା ଶୁଣିକି ବ୍ୟକ୍ତି ଜଣକ ପୁଣି କହିଲେ, ଆରେ ବାহ, ଉପହାର, ତେବେ ପଚାରନ୍ତୁ କ'ଣ ପଚାରିବେ? ତ ରାଜକୁମାର ଜଣକ କହିଲେ, ମୋ ପାଖରେ ଏମିତି ସୁନ୍ଦର ମହଲ ଅଛି, ବଡ଼ ମହଲ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ମୋ ଜୀବନରେ ଶାନ୍ତି ଟିକେ ନାହିଁ, ସୁଖ ଟିକେ ନାହିଁ। ମୁଁ କ'ଣ କରିବି ମୋ ଜୀବନରେ ସୁଖ ଶାନ୍ତି ଆସିବ? ଖାଲି ଏତିକି ପଚାରିକି ଆସିବ। ବ୍ୟକ୍ତି ଜଣକ କହିଲେ, ନିଶ୍ଚିତ କହିକି ଚାଲିଲେ ପୁଣି ଆଗକୁ। ଯେତେବେଳେ ପାହାଡ଼ ଉପରେ ପହଞ୍ଚିଲେ, ଆଶ୍ଚର୍ଯ୍ୟର କଥା, ସତରେ ପାହାଡ଼ ଉପରେ ଭାଗ୍ୟ ରୂପର ମଣିଷ ଜଣେ ସେଠି ଛିଡ଼ା ହେଇଥାନ୍ତି। ସେ ତାଙ୍କ ପାଖକୁ ଗଲେ, ପ୍ରଥମେ ତାଙ୍କୁ କ୍ଷମା ପ୍ରାର୍ଥନା ମାଗିଲେ। କ୍ଷମା କରିଦିଅନ୍ତୁ, ମୁଁ ତୁମକୁ ନିନ୍ଦା କରିଛି, ମୁଁ ତୁମକୁ ଯାହା ବି ଦୋଷ ଲଦିଛି ତୁମ ଉପରେ, ମୋତେ କ୍ଷମା କରିଦିଅନ୍ତୁ, ମୋର ଏତିକି ଅନୁରୋଧ, ମୋ ସାଙ୍ଗରେ ଚାଲନ୍ତୁ। ତ ଭାଗ୍ୟ ଜଣଙ୍କ କହିଲେ, ଠିକ୍ ଅଛି, ମୁଁ ଯିବି, କିନ୍ତୁ ତୁମ ସାଙ୍ଗରେ ନୁହେଁ, ତୁମେ ଆଗରେ ଚାଲ, ମୁଁ ତୁମ ପଛେ ପଛେ ଯାଉଛି। ବ୍ୟକ୍ତି ଜଣକ କହିଲେ, ଆସିବେ କିନ୍ତୁ? ତ ଭାଗ୍ୟ କହିଲେ, ନିଶ୍ଚିତ, ମୁଁ ଠକିବିନି, ମୁଁ ଯିବି ହିଁ, ତୁମେ ଆଗରେ ଚାଲ, ମୁଁ ତୁମ ପଛେ ପଛେ ହିଁ ଯାଉଛି। ପ୍ରଥମେ ରାଜକୁମାରୀ ଦେଖାହେଲେ, ତାଙ୍କ ଉତ୍ତର ତାଙ୍କୁ ଦେଲେ। ତାପରେ ମାଳି ଦେଖାହେଲେ, ମାଳିର ଉତ୍ତର ଦେଲେ ଏବଂ ଶେଷରେ ଆସି ସିଂହ ପାଖରେ ପହଞ୍ଚିଲେ ଏବଂ ସିଂହକୁ କହିଲେ, ମୁଁ ତୁମ ଉତ୍ତର ନେଇକି ଆସିଛି। ତ ସିଂହ କହିଲା, ଆଚ୍ଛା। ତ କହିଲେ, ହଁ, ମୁଁ ତୁମ ଉତ୍ତର ନେଇକି ଆସିଛି, ଖାଲି ତମର ନୁହେଁ, ଆହୁରି 2 ଜଣ ଦେଖା ହେଇଥିଲେ, ଜଣେ ମାଳି ଥିଲେ ଆଉ ଜଣେ ରାଜକୁମାରୀ ମଧ୍ୟ ଥିଲେ, ତାଙ୍କର ମଧ୍ୟ ଉତ୍ତର ମୁଁ ନେଇକି ଆସିଛି। ସେଠି କହିଲା, ଆଚ୍ଛା, ତାହେଲେ 2 ଜଣଙ୍କର ପ୍ରଶ୍ନ କ'ଣ ଥିଲା, 2 ଜଣଙ୍କର ଉତ୍ତର କ'ଣ ଥିଲା, ଟିକେ ମୋତେ କହିବ କି? ତ କହିଲେ, ନିଶ୍ଚିତ। ଯେତେବେଳେ ମାଳିଟି ଦେଖାହେଲା, କହିଲା, ମୁଁ କ'ଣ କାମ କରିବି ଯେ ମୋ ବଗିଚାରେ ଫଳ ଭଲ ହେଇଯିବ? ତାପରେ ଯେତେବେଳେ ରାଜକୁମାରୀ ଦେଖାହେଲେ, ସିଏ କହିଲେ, ମୋର ଏମିତି ରାଜମହଲଟି ଅଛି, ବଡ଼ ପ୍ରସାଦଟି ଅଛି, ତଥାପି ମୁଁ ସୁଖ ଶାନ୍ତି ମୋ ଜୀବନରେ ନାହିଁ, ମୁଁ କ'ଣ କରିବି ମୋ ଜୀବନରେ ଶାନ୍ତି ଆସିବ? ତ ରାଜକୁମାରୀଙ୍କର ଉତ୍ତର ହେଉଛି, ଯେତେବେଳେ ରାଜକୁମାରୀ ବିବାହ କରିଦେବେ, ତାଙ୍କ ଜୀବନରେ ଶାନ୍ତି ଆସିଯିବ। ତ ସିଂହଟି କହିଲା, ଆଚ୍ଛା, ତାଙ୍କୁ ଯେତେବେଳେ ତମେ ଉତ୍ତର ଦେଲ, ସେ ତମକୁ ଉପହାର କିଛି ଦେଲେ? ତ ବ୍ୟକ୍ତି ଜଣେ କହିଲେ, ହଁ, ସେ ମୋତେ ଉପହାର ସ୍ୱରୂପ କହୁଥିଲେ, ଯଦି ବିବାହ କରିବା ମୋର ଉତ୍ତର, ତେବେ ତୁମେ ହିଁ ମୋତେ ବିବାହ କରିଦିଅ, ଏତେ ବଡ଼ ମହଲ ଅଛି, ତୁମେ ରାଜା ହେଇଯିବ, ମୁଁ ତୁମ ରାଣୀ ହେଇଯିବି, ଆମେ ସୁଖ ଶାନ୍ତିରେ ରହିବା। ସିଂହଟି କହିଲା, ତୁମେ କ'ଣ ସ୍ୱୀକାର କଲ ତାଙ୍କ ଉପହାରକୁ? ବ୍ୟକ୍ତି ଜଣେ କହିଲେ, ନା ନା, ମୁଁ ତାଙ୍କ ଉପହାରକୁ ସ୍ୱୀକାର କରିନି, ମୋର କ'ଣ ହେବ, ମୋ ପଛରେ ମୋ ଭାଗ୍ୟ ଆସୁଛି ନା, ମୋ ସେଗୁଡ଼ା ଦରକାର ନଥିଲା, ମୁଁ ସ୍ୱୀକାର କଲିନି, ଆଗକୁ ବଢ଼ିଗଲି। ଏବଂ ମାଳିର ଉତ୍ତରରେ କହିଲି, ସେ ଯେଉଁ ଝରଣାରୁ ପାଣି ନେଇ ତା ବଗିଚାରେ ଛିଞ୍ଚୁଛି, ସେ ଝରଣାର ପଥର ଖନ୍ଦିରେ ସୁନା ଅଛି, ଯଦି ସେ ସୁନାକୁ ବାହାର କରିଦେବ, ପାଣି ସ୍ୱଚ୍ଛ ହେଇଯିବ, ପୁଣି ନେଇ ଯଦି ଛିଞ୍ଚିବ ବଗିଚାରେ, ତାହେଲେ ତା ଫଳ ସୁସ୍ୱାଦୁ ହେବ। ତାହେଲେ ସିଂହଟି ପୁଣି କହିଲା, ଆଚ୍ଛା, ମାଳି ତୁମକୁ ଉପହାର ଦେଲା? ତ ସେ କହିଲେ, ହଁ, ମୋତେ ଉପହାର ସ୍ୱରୂପ କହୁଥିଲା, ଟିକେ ଅପେକ୍ଷା କର, ମୁଁ ସେ ସୁନାଟିକୁ ବାହାର କରିକି ନେଇ ଆସିବି, ତୁମେ ସୁନା ନେଇଯିବ, ମୋର କ'ଣ ହେବ? ତ ସିଂହଟି କହିଲା, କ'ଣ ସ୍ୱୀକାର କଲ ସୁନାକୁ? ବ୍ୟକ୍ତି ଜଣ କହିଲେ, ନା ନା, ମୋର ସୁନା କ'ଣ ହେବ, ମୋ ପଛରେ ମୋ ଭାଗ୍ୟ ଆସୁଛି ନା, କିଏ ଅପେକ୍ଷା କରିବ, ସେ କେତେବେଳେ ଯିବ ସୁନା କାଢ଼ିବ ଆଣିବ, ମୁଁ ଅପେକ୍ଷା କଲିନି, ପଳେଇ ଆସିଲି। ତ ସିଂହଟି କହିଲା, ଆଚ୍ଛା, ମୋର ଉତ୍ତର କ'ଣ? ତ ବ୍ୟକ୍ତି ଜଣେ କହିଲେ, ତୁମ ଉତ୍ତର ଏଇଆ, ତୁମେ ଦୁନିଆର ସବୁଠାରୁ ମୂର୍ଖ ଲୋକ ଯିଏ, ତାର ଯଦି ମୁଣ୍ଡ ଖାଇଦେବ ତେବେ ତୁମେ ସୁସ୍ଥ ହେଇଯିବ। ସିଂହଟି ନା ଏପଟ ଦେଖିଲା ନା ସେପଟ ଦେଖିଲା, ନା ଆଗ ଦେଖିଲା ନା ପଛ ଦେଖିଲା, ମାଇଲା ତା ପଞ୍ଝା ତା ବେକ ପାଖକୁ ଏବଂ ମୁଣ୍ଡଟିକୁ ଖଣ୍ଡ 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 କରି ଖାଇଗଲା। ଏବଂ ଖାଇଲା ବେଳେ ତାକୁ କହିଲା ମଧ୍ୟ, ତୋ ଠାରୁ ବଡ଼ ମୂର୍ଖ ଏ ଦୁନିଆରେ ଆଉ କିଏ ବା ହେଇପାରେ। ବନ୍ଧୁ, ଆମେ ଅନେକ ସମୟରେ ଆମ ଭାଗ୍ୟ ପଛରେ ଆସୁଥିବ ବୋଲି ଅପେକ୍ଷା କରିକି ରହୁ। ଆମେ ସବୁବେଳେ ଭାବୁ ଆମ ଭାଗ୍ୟ ଦିନେ ନା ଦିନେ ନିଶ୍ଚିତ ଆସିବ, କିନ୍ତୁ ଆମେ ଏକଥା ଭୁଲିଯାଉ କି ଭାଗ୍ୟ ବର୍ତ୍ତମାନ ହିଁ ଆମ ସାଙ୍ଗରେ ଅଛି। ଆମ ପାଖରେ ବର୍ତ୍ତମାନ ଯାହା ଅଛି, ଯେତିକି ଅଛି, ଭଗବାନ ଆମକୁ ଯେତିକି ଦେଇଛନ୍ତି, ସେଇଟା ହିଁ ଆମର ଭାଗ୍ୟ। ଯେତିକି ଅଛି ଯଦି ଆମେ ତାକୁ ଭଲ କରିପାରିବା, ତେବେ ଆମ ଭବିଷ୍ୟ ଅଧିକ ଭଲ ହେଇପାରିବ। କିନ୍ତୁ ଆମେ ସବୁବେଳେ ଭାଗ୍ୟର ଅପେକ୍ଷାରେ ହିଁ ବସିକି ରହୁ, ଯାହା ସମ୍ପୂର୍ଣ୍ଣ ଭୁଲ। ଆମେ ଭାଗ୍ୟର ଅପେକ୍ଷାରେ ବସିକି ରହୁ, କିଏ ଜାଣିଲା ଭାଗ୍ୟ ଆମ ଅପେକ୍ଷାରେ ବସିଥିବ। ତେଣୁ ନିଜ ପରିଶ୍ରମରେ ସବୁବେଳେ ବିଶ୍ୱାସ କରନ୍ତୁ, ବର୍ତ୍ତମାନରେ ବଞ୍ଚନ୍ତୁ। ଯଦି ଆପଣ ଭବିଷ୍ୟରେ କିଛି ଭୁଲ କରିଛନ୍ତି, ସେଠୁ ଶିକ୍ଷା ଗ୍ରହଣ କରନ୍ତୁ ଏବଂ ଭବିଷ୍ୟରେ କେବଳ ତାକୁ କାମରେ ଲଗାନ୍ତୁ ଏବଂ ଆପଣଙ୍କ ଆଗାମୀ ଦିନ ସେତିକି ବେଳେ ଭଲ ହେଇପାରିବ ଯଦି ଆପଣଙ୍କର ବର୍ତ୍ତମାନ ଭଲ ହେଇପାରିବ। ତେବେ ପରିଶ୍ରମ ଉପରେ ହିଁ ବିଶ୍ୱାସ ରଖନ୍ତୁ ଏବଂ ଭଲ କର୍ମ କରିଚାଲନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଭଲ ଲାଗିଥିବ, ନିଶ୍ଚିତ ଛୁଇଁଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ବହୁତ ମାତ୍ରାରେ ଏ ଭିଡ଼ିଓଟିକୁ ସେୟାର କରିବେ ଏବଂ ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ଭଲ ପାଇବା ନିଶ୍ଚିତ ଦେବେ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।